ଗାଁ ଦୋଳ ପର୍ବରେ ବଚସାକୁ ନେଇ ଆକ୍ରମଣ ଅଭିଯୋଗ। ଢେଙ୍କାନାଳ ସଦର ଥାନା ବେଶାଳିଆ ଗାଁରେ ଯଯାତି ପଟ୍ଟନାୟକଙ୍କ ପରିବାରକୁ ମରଣାନ୍ତକ ଆକ୍ରମଣ। ଥାନାର ଅଭିଯୋଗ ପରେ ବି ନିଆଯାଉନି କାର୍ଯ୍ୟାନୁଷ୍ଠାନ। ପାସେଞ୍ଜର ଅଟୋକୁ ଧକ୍କା ଦେଲା କାର। ଦୁର୍ଘଟଣାରେ 2 ମୃତ, 3 ଗୁରୁତର। ଖୋର୍ଦ୍ଧା ଜଟଣୀ ରାସ୍ତା ନାଇଜର ପାଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସମସ୍ତ ଗୁରୁତର, ଖୋର୍ଦ୍ଧା ହସ୍ପିଟାଲ ସ୍ଥାନାନ୍ତର। ଅଭିଯୋଗ ଶୁଣାଣି ବେଳେ କାନ୍ଦିଲେ ବୃଦ୍ଧ। 82 ବର୍ଷ ହୋଇଥିଲେ ମଧ୍ୟ ଏଯାଏଁ ମିଳୁନି ବର୍ଦ୍ଧିତ ଭତ୍ତା। 6 ମାସ ହେଲା ଧାଇଁ ଧାଇଁ ନୟାନ୍ତ ହେଲେଣି ବାଙ୍କି କନ୍ଦଳ ଗାଁର ହରକୃଷ୍ଣ ଦାସ। ସମସ୍ୟା ସମାଧାନ ନେଇ ପ୍ରତିଶ୍ରୁତି ଦେଲେ ବିଡିଓ। ରାଜ୍ୟସଭା ନିର୍ବାଚନ ସସ୍ପେନ୍ସ ବଢ଼ାଇଲେ ବିଜେଡି ବିଧାୟିକା ସୁଭାଷିନୀ ଜେନା। କାହାକୁ ଦେବେ ଭୋଟ କଲେନି ସ୍ପଷ୍ଟ। କହିଲେ ସମୟ ଅଛି, ଏବେଠାରୁ କିଛି କହିବେନି। ଗତକାଲି ବିଧାୟକଙ୍କୁ ଡାକି ଆଲୋଚନା କରିଥିଲେ ନବୀନ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଲେ ମହିଳା ସ୍ୱାସ୍ଥ୍ୟକର୍ମୀ। ପଦୋନ୍ନତି ଦାବିରେ ସିଡିଏମ୍ଓଙ୍କ ଅଫିସ ଆଗରେ ଶହ ଶହ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଧାରଣା। ଦୀର୍ଘ ବର୍ଷ ହେଲା ଦାବି କରୁଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ। ଦିନ ଦ୍ୱିପ୍ରହରରେ ଝାମ୍ପି ନେଲେ 2 ଲକ୍ଷ ଟଙ୍କା। ରାୟଗଡ଼ା ଏଡିବି ବ୍ୟାଙ୍କ ନିକଟରେ ଲୁଟ୍। ଟଙ୍କା ଡିପୋଜିଟ୍ ପାଇଁ ଯାଉଥିବା ବେଳେ 2 ଜଣ ଦୁର୍ବୃତ୍ତ ଝାମ୍ପି ନେଲେ ଟଙ୍କା। ଥାନାର ଅଭିଯୋଗ ପରେ ସିସିଟିଭି ଯାଞ୍ଚ କରୁଛି ପୋଲିସ। ଦୁର୍ଗମ ଗାଁରେ ହାଡ଼ଫୁଟି ଆତଙ୍କ। ଗଜପତି ଜିଲ୍ଲା ମୋହନା ବ୍ଲକ ଦୁର୍ଗମ ଅଞ୍ଚଳ ଗୁରୁଝଳି ଗାଁରେ ବଢୁଛି ସଂକ୍ରମଣ। ଘରେ ଚାଲିଛି ଝଡ଼ାଫୁଙ୍କା ସହ ଚେରମୂଳି ଚିକିତ୍ସା। ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ କଲା ଡାକ୍ତରୀ ଟିମ୍। ଅନଲାଇନରେ ଲେଣଦେଣ କରୁଥିଲେ ସାବଧାନ। ଆଖି ପିଛୁଳାକେ ଟଙ୍କା ଲୁଟି ନେଉଛନ୍ତି ସାଇବର ଠକ। ବିଧାନସଭାରେ ସାଂଘାତିକ ତଥ୍ୟ ରଖିଲେ ମୁଖ୍ୟମନ୍ତ୍ରୀ। 2 ବର୍ଷରେ 711 କୋଟିରୁ ଅଧିକ ଟଙ୍କା ହୋଇଛି ଲୁଟ୍, ଫେରିଛି ମାତ୍ର 7 କୋଟି। ନିଆଁ ଗିଳିଦେଲା ସର୍ବସ୍ୱ। ଜୀବନ୍ତ ଦଗ୍ଧ ହୋଇଗଲେ 16 ଛେଳି, ପାଉଁଶ ହୋଇଗଲା ଆଖୁ ଫସଲ। ଗଞ୍ଜାମ ଭଞ୍ଜନଗରରେ ଅଘଟଣ। ରାଜନୈତିକ ଆକ୍ରୋଶ ରଖି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି। ପଞ୍ଚୁଦୋଳ ପାଇଁ ଉତ୍ସବମୁଖର ସାରା ରାଜ୍ୟ। ଡେଲାଙ୍ଗ ହରିରାଜପୁର ଏକାଠି ହେଲେ 85ଟି ଦୋଳ ବିମାନ। ଖୋର୍ଦ୍ଧା ବୋଲଗଡ଼ରେ ବି ଧୁମଧାମରେ ଚାଲିଛି ମେଳଣ। ଆଠଗଡ଼ରେ ରାଜନଗର ଭିତରେ ଭୋଗ ଖାଇଲେ 60ରୁ ଅଧିକ ଠାକୁର।